ଓଡ଼ିଶା ସରକାର ସିଏମ୍ କିଷାନ ପ୍ରଦାନ କରୁଛନ୍ତି। ଅନ୍ନଦାତା ବା ଚାଷୀମାନଙ୍କର ପାଇଁ ଇଏ ବରଦାନ ସଦୃଶ୍ୟ ଆଜି ଉଭା ହେଇଛି। ଆଜି 21ତମ କିସ୍ତି ସାରା ଭାରତ ବର୍ଷରେ ସମସ୍ତ ଚାଷୀଙ୍କୁ ଆଜି ସେ ଠନ ଠନ କରିକିରି ଏ ଆମାଉଣ୍ଟ ଆଜି ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ। ଆପଣମାନେ ସମସ୍ତେ ଜାଣନ୍ତି, ଆବଶ୍ୟକ ସମୟରେ, ଅର୍ଥାତ୍ ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ଚାଷୀମାନଙ୍କର ପାଇଁ କିଛି ସମସ୍ୟା ଆସେ, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ତାଙ୍କ ପାଖରେ ସେ ଛିଡ଼ା ହୁଅନ୍ତି। ଏବଂ ଏଇଭଳି ଭାବରେ ପ୍ରତିବର୍ଷ ବିଭିନ୍ନ କାରଣରୁ ଚାଷୀ ତାର ଚାଷ କାମରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲସ୍ ସହେ, ସେ ସମୟରେ ତାର ଭରଣା କରିବା ପାଇଁ ଆଗରୁ କୌଣସି ବ୍ୟବସ୍ଥା ଇଏ ନଥିଲା। କିନ୍ତୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ଅନ୍ନଦାତାମାନଙ୍କୁ ଚାଷ କାର୍ଯ୍ୟରେ ସୁରକ୍ଷା ଦେବା ପାଇଁ, ସେମାନଙ୍କର ଆୟରେ ଦ୍ୱିଗୁଣିତ କରିବା ପାଇଁ ଯେଭଳି ଭାବରେ ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ ମାନ ନେଲେ ଆଉ 2019 ମସିହାରେ ଆରମ୍ଭ କଲେ ସେଥିପାଇଁ ପିଏମ୍ କିଷାନ। ଏ ପିଏମ୍ କିଷାନ ଆଜି ଅନ୍ନଦାତା ବା ଚାଷୀମାନଙ୍କର ପାଇଁ ଇଏ ବରଦାନ ସଦୃଶ୍ୟ ଆଜି ଉଭା ହେଇଛି। ଆଜି 21ତମ କିସ୍ତି ସାରା ଭାରତବର୍ଷରେ ସମସ୍ତ ଚାଷୀଙ୍କୁ, ଅର୍ଥାତ୍ ପାଖାପାଖି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଆଜି ସେ ତାମିଲନାଡ଼ୁର କୋଏମ୍ବାଟୁରରୁ ଏ ଅର୍ଥ ଆଜି ଡିବିଟି ଜରିଆରେ ଆଜି ସେ ଠନ ଠନ କରିକିରି ଏ ଆମାଉଣ୍ଟ ଆଜି ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ। ନିଶ୍ଚିତ ଭାବରେ ଯଦି ଆମେ ସମସ୍ତ କଥାକୁ ଦେଖିବା, ତାହେଲେ ଏହା ନିଶ୍ଚିତ ଭାବରେ ଆଜି ଚାଷୀମାନଙ୍କୁ ଯେଭଳି ଭାବରେ ଆର୍ଥିକ ସାହାଯ୍ୟ କରାଯାଉଛି, ଏପର୍ଯ୍ୟନ୍ତ 21ଟି କିସ୍ତିରେ 3,90,000 କୋଟି ଟଙ୍କା ଚାଷୀମାନଙ୍କୁ 2019 ମସିହାରୁ ଅଦ୍ୟାବଧି ଦେଇ ଆସୁଛନ୍ତି। ଆଉ ବଡ଼ ଓଡ଼ିଶାର ଚାଷୀଙ୍କର ପାଇଁ ସୌଭାଗ୍ୟର କଥା ଯେ ଆମେ ପିଏମ୍ କିଷାନ ସହିତ ମଧ୍ୟ ଓଡ଼ିଶା ସରକାର ସିଏମ୍ କିଷାନ ପ୍ରଦାନ କରୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ଏପର୍ଯ୍ୟନ୍ତ 3,000 କୋଟି ଟଙ୍କା ଚାଷୀମାନଙ୍କୁ ବାର୍ଷିକ 4,000 ଟଙ୍କା ଦୁଇଟି କିସ୍ତିରେ ବାର୍ଷିକ ହିସାବରେ ଆମେ ମଧ୍ୟ ପ୍ରଦାନ କରୁଛୁ, ଆମ ସରକାର ପ୍ରଦାନ କରୁଛନ୍ତି। ଆଉ ଚାଷୀ ଗୋଟିଏ ବର୍ଷରେ 10,000 ଟଙ୍କା ବା 10,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇବାରେ ଆଜି ସକ୍ଷମ ହୋଇପାରିଛି। ଏହା ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନଙ୍କର ପାଇଁ ବହୁତ ବଡ଼ ଗୋଟିଏ କଥା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଚାଷୀଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ, କୃଷକ ସଶକ୍ତିକରଣରେ ଚାଷୀଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ଅନ୍ନଦାତାମାନଙ୍କୁ ସାମ୍ନାରେ ଆଣିବା ପାଇଁ, ଚାଷୀ ପରିବାରର ଆୟକୁ ମଧ୍ୟ ବୃଦ୍ଧି କରିବା ପାଇଁ ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଉ ଯୋଜନାମାନ ରଖିଛନ୍ତି। ଯେମିତି ସେଇ ଚାଷୀ ପରିବାରର ଜଣେ ମାଆଟିଏ, ଜଣେ ଭଉଣୀଟିଏ ଅଛି, ତାକୁ ମଧ୍ୟ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଗଲା। ସିଏ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଲା। ଏବଂ ଯେଉଁଟା ସମୃଦ୍ଧ କୃଷକ ଯୋଜନା, ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବିଜିଙ୍କର ଏ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କେବିଜି ତାଙ୍କୁ ନିଜେ ତଦାରଖ କରୁଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆମେ ଆମର ଘୋଷଣା ମୁତାବକ ଆମେ ପର କ୍ୱିଣ୍ଟାଲରେ MSP 2300 ଟଙ୍କା ପରେ ଆମେ 800 ଟଙ୍କା ଇନପୁଟ୍ ସହାୟତା ପ୍ଲସ୍ କରିକିରି ପର କ୍ୱିଣ୍ଟାଲରେ 3100 ଟଙ୍କାର ଯେଉଁ ଆର୍ଥିକ ସହାୟତା ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କଲୁ, ଆଉ ତାହା ଦ୍ୱାରା ଚାଷୀ ଗୋଟେ ପରିବାରରେ ମଧ୍ୟ ପାଖାପାଖି 36,000 ଟଙ୍କା ସେମାନେ ଲାଭାନ୍ୱିତ ହେଇଛନ୍ତି ଉଭୟ ଖରିଫ ଚାଷରେ ଏବଂ ରବି ଚାଷରେ। ଏ ପ୍ରକାରର ସୁଯୋଗ ଭାରତବର୍ଷରେ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ। ଓଡ଼ିଶାରେ ଉଭୟ ଖରିଫ ଏବଂ ରବି ଋତୁରେ ଆମେ ଚାଷୀଙ୍କ ଠାରୁ ଧାନ ଆମେ 3100 ଟଙ୍କାରେ ନେବା, ଇଏ ନିଶ୍ଚିତ ଭାବରେ ଆମ ଚାଷୀଙ୍କର ପାଇଁ ଗୋଟିଏ ବହୁତ ବଡ଼ ଗୋଟିଏ ଇଏ ସକାରାତ୍ମକ ଏବଂ ଚାଷୀର ଉନ୍ନତି ପାଇଁ, ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଇଏ ପଦକ୍ଷେପ ନେଇଛୁ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଚାଷୀଙ୍କୁ ଆଗକୁ ନେବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବେ ବିଭିନ୍ନ କାର୍ଯ୍ୟକ୍ରମ, ଆଉ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ଆଜି ତାମିଲନାଡ଼ୁର କୋଏମ୍ବାଟୁରଠାରେ ସେ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଚାଷୀ ତାର ଆୟ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ମଧ୍ୟ ହୋଇପାରିବ। ଏବଂ ଆଉ ଗୋଟିଏ କଥା ଯେ କେବଳ ଚାଷୀଙ୍କୁ ଆମ ଓଡ଼ିଶାରେ ଯେମିତି ଆମେ ପ୍ରଧାନ ଆମର ଚାଷ ହେଉଛି ଧାନ ଚାଷ, ତାକୁ ଆମେ ଆଜି ଚାଷ ଭଲ ହେଇଛି, ଏ ବର୍ଷ ତ ଆହୁରି ରେକର୍ଡ଼ ପରିମାଣର ଚାଷ ଭଲ ହେଇଛି। କିନ୍ତୁ ଯେଉଁ ଓଡ଼ିଶାର 60% ଚାଷୀ ବା ଅନ୍ନଦାତା ଯେଉଁମାନେ ବିଶେଷ କରିକିରି କୃଷି ଉପରେ ନିର୍ଭରଶୀଳ ହେଇକରି, ଏବଂ ଆମ ଓଡ଼ିଶାର ବଜେଟ୍ ମଧ୍ୟ ଯଦି 60% କୃଷି କ୍ଷେତ୍ରକୁ ମଧ୍ୟ ଆମେ ତା ସହିତ ଆନୁଷଙ୍ଗିକ କ୍ଷେତ୍ରକୁ ମିଶାଇ ଦେଲେ ମଧ୍ୟ ଇଏ ଆମର ସମୁଦାୟ ବଜେଟ୍ର ମାତ୍ର 20% ଅବଦାନ ରହୁଛି। ସେ କାରଣରୁ ଚାଷୀର ଆୟକୁ ଆହୁରି ବୃଦ୍ଧି କରିବା ପାଇଁ 2036ରେ ଯେଉଁ ଆମେ ମିଶନ ରଖିଛୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା, ସେ କ୍ଷେତ୍ରରେ ଆମର ଯେଉଁ ବଜେଟ୍ ଅଛି ବା ଯେଉଁ ଆମର ଆର୍ଥିକ ଅଭିବୃଦ୍ଧି ଘଟୁଛି ତାର 4-5 ଗୁଣା ବୃଦ୍ଧି କରିବା ପାଇଁ ହେଲେ, ଅର୍ଥାତ୍ 500 ବିଲିୟନ ଆମେରିକୀୟ ଡଲାରରେ 2036 ସୁଦ୍ଧା ପହଞ୍ଚାଇବା ପାଇଁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ବା ମିଶ୍ରିତ କୃଷି ଏ ପ୍ରଣାଳୀରେ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ମଧ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ, ଅନ୍ନଦାତାଙ୍କୁ ଏ କଥା ମଧ୍ୟ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଆଉ ସେମାନେ ମଧ୍ୟ ଏଥିରେ ମିଶ୍ରିତ କୃଷିରେ ଆପଣଙ୍କର ଡାଲି ଜାତୀୟ ଫସଲ, ତୈଳ ଜାତୀୟ ଫସଲ ଏବଂ ତା ସହିତ ପନିପରିବା ଏବଂ ଆନୁଷଙ୍ଗିକ ଯେଉଁ କୃଷି କରାଯାଉଛି, ଯେଉଁଥିରେ କି ମତ୍ସ୍ୟ ଚାଷ, ପଶୁପାଳନ, ଇଏ ଗୋଟିଏ ଆମେ ଯଦି ସମସ୍ତଙ୍କୁ ମିଶ୍ରିତ ଏ କୃଷି ଉପରେ ଆମେ ଗୁରୁତ୍ୱ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଚାଷୀର ଆୟ କେବଳ ଦ୍ୱିଗୁଣିତ ହେବ ନାହିଁ, ଇଏ ବହୁଗୁଣିତ ମଧ୍ୟ ହେଇପାରିବ। ଆଉ ସେଇ ଆଧାରରେ ଆଜି ଯେଉଁ ଆମର କିଛି କିଛି ଯେଉଁ ଆମର ବାଲିଅନ୍ତାର ଏବଂ ଆମର ବାଲିପାଟଣାର ସେ ଅଞ୍ଚଳର ଯେଉଁ ଚାଷୀ ଜଣେ ଭଉଣୀ ଆସିଥିଲେ ଆଉ ଜଣେ ଚାଷୀ ଭାଇ ଆସିଥିଲେ, ସେମାନେ ତାଙ୍କର କିଭଳି ଭାବରେ ଚାଷ କାମକୁ ପ୍ରାଧାନ୍ୟ ଦେଉଛନ୍ତି ଏକଥାକୁ ସେମାନେ ତାଙ୍କର ଷ୍ଟେଟମେଣ୍ଟରେ ରଖିଥିଲେ। ଏ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଯେଉଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ବାର୍ତ୍ତା ଦିଆଗଲା, ପରାମର୍ଶ ଦିଆଗଲା, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅନ୍ନଦାତା ମାନେ, ଚାଷୀ ଭାଇ ଭଉଣୀମାନେ ଏ କ୍ଷେତ୍ରରେ କ୍ରପ୍ ଡାଇଭର୍ସିଫିକେସନକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ତଥା ଆର୍ଥିକ କ୍ଷେତ୍ରରେ ଓଡ଼ିଶାର ବଜେଟରେ ସେମାନଙ୍କର ଭାଗିଦାରୀକୁ ଆହୁରି ବଡ଼ ଆକାରରେ କରିବା ପାଇଁ ମଧ୍ୟ ସେମାନେ ଯତ୍ନବାନ ହେବେ। ଏବଂ ଓଡ଼ିଶା ଆଗାମୀ ଦିନରେ ଯେତେବେଳେ 2036 ମସିହାରେ ଯେତେବେଳେ 100 ବର୍ଷ ଆମେ ଭାଷାଭିତ୍ତିକ ରାଜ୍ୟର ଯେତେବେଳେ ପରିଣତ ହେଇକରି ଆମେ ଶତବର୍ଷ ପାଳନ କରିବା, ସେ ସମୟରେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବା ଆମେ ଯେଉଁ ଟାର୍ଗେଟ୍ କରୁଛନ୍ତି ତାକୁ ନିଶ୍ଚିତ ଭାବରେ ପୂରଣ କରିପାରିବା। ଆଉ ତାହା ଆଜି କୃଷି କ୍ଷେତ୍ରର ଯେଉଁ ଆୟ ବଢ଼ିବ ଡାଇଭର୍ସିଫିକେସନ୍ ମାଧ୍ୟମରେ, ତାହା ହିଁ ନିଶ୍ଚିତ ଭାବରେ ଆମର ଯେଉଁ ସମୃଦ୍ଧ ଓଡ଼ିଶାକୁ ନିଶ୍ଚିତ ଭାବରେ ସମୃଦ୍ଧ କରିପାରିବ।